ସିଆର୍ପିଏଫ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆସିଗଲା ନିଯୁକ୍ତିର ଖବର। ପୋଷ୍ଟ ଗୁଡ଼ିକ ହେଉଛି ଏସ୍ଆଇ ଏବଂ ଏଏସ୍ଆଇ। ଟୋଟାଲ୍ ଭ୍ୟାକେନ୍ସିଜ୍ ଅଛି 212ଟା। ଆପ୍ଲିକେସନ୍ ଫିଜ୍କୁ ଯଦି ଦେଖିବା ଆମେ, ସବ୍ ଇନ୍ସପେକ୍ଟର ପାଇଁ 200 ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ପାଇଁ 100 ଟଙ୍କା। ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ ମେ 1ରୁ ଷ୍ଟାର୍ଟ ହେବ ଏବଂ ଶେଷ ତାରିଖ ହେଉଛି 21 ମେ। 13 ଜୁନରେ ଏହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଏହାର ଯେଉଁ ସିବିଟି ଏକ୍ଜାମ୍ 24 ଜୁନରୁ 25 ଜୁନରେ ହେବ। ଏହାର କ୍ୱାଲିଫିକେସନ୍ ଡିଟେଲକୁ ଯଦି ଆମେ ଦେଖିବା, ସବ୍ ଇନ୍ସପେକ୍ଟର ଆର ଯେଉଁଟାକି ହେଉଛି ବ୍ୟାଚଲର ଡିଗ୍ରୀ ଦରକାର ଅଛି କିମ୍ବା ଏହାର ଇକ୍ୱିଭାଲେଣ୍ଟ ହେଇଥିବାର ଅଛି, ଯେଉଁଥିରେ ପୁଣି ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସ ଗୋଟେ ସବଜେକ୍ଟ ଆପଣଙ୍କର ଥିବାର ଅଛି। ସବ୍ ଇନ୍ସପେକ୍ଟର କ୍ରିପ୍ଟୋ ଯେଉଁଟା ଅଛି, ବ୍ୟାଚଲର ଡିଗ୍ରୀ କିମ୍ବା ଇକ୍ୱିଭାଲେଣ୍ଟ ହେଇଥିବାର ଅଛି, ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ଦୁଇଟା ଯାକ ଆପଣଙ୍କର ସବଜେକ୍ଟ ଥିବାର ଅଛି। ସେମିତି ସବ୍ ଇନ୍ସପେକ୍ଟର ଟେକ୍ନିକାଲ ପାଇଁ ବିଇ, ବିଟେକ୍ କିମ୍ବା ଇକ୍ୱିଭାଲେଣ୍ଟ ହେଇଥିବାର ଅଛି। କେଉଁଥିରେ? ଇଲେକ୍ଟ୍ରୋନିକ୍ସ କିମ୍ବା ଟେଲିକମ୍ୟୁନିକେସନ୍ କିମ୍ବା କମ୍ପ୍ୟୁଟର ସାଇନ୍ସ ଗୋଟେ ସବଜେକ୍ଟ ଥିବାର ଅଛି। ସବ୍ ଇନ୍ସପେକ୍ଟର ସିଭିଲ୍ ପାଇଁ, କେବଳ ଏଇଟା ମେଲ୍ମାନଙ୍କ ପାଇଁ, intermediate with 3 year diploma in civil engineering, +2 ସହିତ 3 ବର୍ଷର ଡିପ୍ଲୋମା ଆପଣଙ୍କର ହେଇଥିବାର ଅଛି। ଏହାର ଟୋଟାଲ୍ ସିଲାବସ୍କୁ କଭର୍ କରାଯିବ ଏବଂ ଟୋଟାଲ୍ ମେଟେରିଆଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଯେକୌଣସି ଜବ୍ର ନୋଟିଫିକେସନ୍ ଆସିଲେ ବି ଏବଂ ତା ସହିତ ତା'ର ଯେତିକି ମେଟେରିଆଲ୍ ବି ଆପଣମାନେ ପାଇପାରିବେ।